ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଲୋକମାନେ ପରିବର୍ତ୍ତନ କରିବାରେ ଅସମର୍ଥ ହେବାର କାରଣ ଆପଣ ଜାଣନ୍ତି କି? ଲୋକମାନେ କାହିଁକି ଅଧିକ ଘୃଣା କରୁଥିବା ଜୀବନକୁ ବଞ୍ଚାଇ ରଖନ୍ତି ଏବଂ ସେମାନେ ବଞ୍ଚିବାକୁ ଚାହୁଁଥିବା ଜୀବନକୁ ବଞ୍ଚାଇ ପାରିବେ ନାହିଁ? ଏହାର କାରଣ ବୁଝିବାକୁ ପ୍ରଥମେ ଆପଣ ଏହାକୁ ବୁଝିବାକୁ ପଡ଼ିବ। ଆଜି ଯିଏ ମୋ ସ୍ୱର ଶୁଣୁଛି, ସେ ପ୍ରତିଦିନ ସମାନ ପରିମାଣର ସମୟ ପାଇଛି, କିନ୍ତୁ ବହୁତ କମ୍ ଲୋକ ସେହି ସମୟକୁ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି ଏବଂ ଅଧିକାଂଶ ଲୋକ ଏହାକୁ ନଷ୍ଟ ମଧ୍ୟ କରୁଛନ୍ତି। ଏବଂ ସେହି ସମୟରେ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେମାନେ ଜୀବନରେ ଆଗକୁ ଯାଇପାରିବେ ନାହିଁ ବୋଲି ଏବଂ ସେଠାରେ ହିଁ ଅଟକି ରହିଯାଉଛନ୍ତି। ସେମାନେ ଅଭିଯୋଗ କରନ୍ତି ଯେପରି ଅନ୍ୟ କେହି ସେମାନଙ୍କର ସବୁ କିଛି ସ୍ଥିର କରିନେଉଛି ଏବଂ ସେମାନେ କେବଳ ଯନ୍ତ୍ରଣା ଭୋଗୁଛନ୍ତି, ଯେତେବେଳେ ବାସ୍ତବତା ହେଉଛି ସମସ୍ତଙ୍କର ସମାନ ଅଭିଯୋଗ ଅଛି, ସମସ୍ତଙ୍କର ସମାନ ସମୟ ଅଛି, କିନ୍ତୁ ସମସ୍ତେ ଏହା ବୁଝନ୍ତି ନାହିଁ। ଯଦି ଆପଣ କିଛି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ସମୟ ଏବଂ ସୁଯୋଗ ମଧ୍ୟ ରହିଛି। କେବଳ ଗୋଟିଏ ଜିନିଷ ହଜିଯାଇଛି ଏବଂ ସେହି ଜିନିଷ ହେଉଛି ଶକ୍ତି। ଯେ ଯେଉଁ ବ୍ୟକ୍ତି ଚାହିଁବ କିଛି କରିପାରିବ ନାହିଁ। ଯେଉଁ ପିଲାମାନଙ୍କର ଅନେକ ବିଳାସତାପୂର୍ଣ୍ଣ ନାହିଁ, ଘରେ ଦାରିଦ୍ରତା ଅଛି, କିନ୍ତୁ ଯଦି ଅଧ୍ୟୟନ କରିବାର ଇଚ୍ଛା ଥାଏ, ତେବେ ଏହିପରି ପିଲାମାନେ ଶୀର୍ଷକୁ ପଳେଇଯାଆନ୍ତି। ଏବଂ ସେହି ପିଲାମାନଙ୍କର ଅଧ୍ୟୟନ କରିବାର ଇଚ୍ଛା ନାହିଁ, କିନ୍ତୁ ଧନୀ ପରିବାରରେ ଜନ୍ମ ନେଇଛନ୍ତି, ସେମାନଙ୍କର ପ୍ରତ୍ୟେକ ଆରାମ ଏବଂ ସୁବିଧା ମଧ୍ୟ ସେମାନଙ୍କୁ ମିଳୁଛି। ସେମାନେ ଏହା ମାଗିବା ପୂର୍ବରୁ ସବୁ କିଛି ସେମାନେ ପାଇଯାଉଛନ୍ତି। ତେଣୁ ସେହି ପିଲାମାନେ ଶ୍ରେଣୀରେ ପାସ୍ ହେବା ତ ଦୂରର କଥା, ଏଥିପାଇଁ ସକ୍ଷମ ମଧ୍ୟ ହୁଅନ୍ତି ନାହିଁ। ଏହି ଦୁନିଆ ହଜାର ହଜାର ଲୋକଙ୍କ ଏପରି ଉଦାହରଣରେ ପରିପୂର୍ଣ୍ଣ ହେଇକି ରହିଛି, ଯେଉଁମାନେ ସମ୍ବଳ ବିନା, ବିନା ଟଙ୍କା, କୌଣସି ସୁବିଧା ଏବଂ କମ୍ପାନୀ ବିନା ଆରମ୍ଭ ହୋଇଥିଲା ଏବଂ ସେ ତାଙ୍କ ଜୀବନକୁ ଏପରି ସ୍ତରରେ ନେଇଗଲେ ଯେ ଆଜି ଲୋକମାନେ ତାଙ୍କର ପରି ଜୀବନକୁ ବିତେଇବା ପାଇଁ ଚାହୁଁଛନ୍ତି। ସେ କେବେ ଅଭିଯୋଗ କରିନାହାନ୍ତି ଯେ କେବେ କାନ୍ଦି ନାହାନ୍ତି। ସେମାନେ ସେମାନଙ୍କର ସମୟକୁ ଭଲ ଭାବରେ ବ୍ୟବହାର କରିବାକୁ ଶିଖିଛନ୍ତି, ଉତ୍ସଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖିଲେ। ବର୍ତ୍ତମାନ ନିଜ ପାଇଁ ଚିନ୍ତା କର। ଯେତେବେଳେ ହଜାର ହଜାର ଲୋକ ଏହା କରିପାରିବେ, ତେବେ ତୁମେ କାହିଁ କରିପାରିବ ନାହିଁ? ଆପଣଙ୍କ ଭିତରେ କ'ଣ ଅଭାବ ରହିଛି ଯାହା ଆପଣଙ୍କୁ ଆଗକୁ ବଢ଼ାଇବାରେ ବାଧା ଦେଉଛି? କୌଣସି ପ୍ରକାର ବାହାନା କରିବାକୁ କୌଣସି ପ୍ରକାରର ଅର୍ଥ ନାହିଁ। ଏହା ସବୁ ନିର୍ବୋଧ ଏବଂ ଅଧିକାଂଶ ଲୋକ ଏହା ଜାଣନ୍ତି, ତଥାପି ସେମାନେ ସେମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି ନାହିଁ। କାହିଁକି? ସର୍ବଶେଷରେ ସେମାନଙ୍କୁ ଛାଡ଼ିବାର କାରଣ କ'ଣ? ସର୍ବଶେଷରେ ସେମାନଙ୍କୁ ଛାଡ଼ି ଦେଇକି କ'ଣ ବା ନିଜ ଜୀବନ ବ୍ୟତୀତ ଅନ୍ୟ କେହି ନୁହନ୍ତି? କାରଣ ଯଦି ତୁମେ ତୁମର ଜୀବନକୁ ବଦଳାଇବାକୁ ସକ୍ଷମ ନୁହେଁ, ତେବେ ତୁମ ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ମଧ୍ୟ ତୁମେ ସକ୍ଷମ ନୁହେଁ, ତୁମ ଜୀବନ ଆଗକୁ ନେବାରେ ସକ୍ଷମ ନୁହେଁ। ତେଣୁ ଏହା କାରଣ ହେଉଛି ଆପଣ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ତୁମର ପରିବର୍ତ୍ତନ ଏବଂ ତୁମର ଅଗ୍ରଗତି ଅପେକ୍ଷାରେ ତୁମର ଆରାମ, ତୁମର ଆରାମଦାୟକ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ପରିସ୍ଥିତିକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିନ୍ତୁ ନିଜର ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, କାରଣ ଆପଣ ପରିବର୍ତ୍ତନକୁ ଭୟ କରୁଛନ୍ତି। ଆପଣଙ୍କର ଆରାମ ସ୍ଥାନରୁ ଆପଣ ବାହାରି ଯିବାକୁ ଭୟ କରୁଛନ୍ତି। ଆପଣ କିଛି ନୂଆ ଶିଖିବାକୁ ସାହସ ସଂଗ୍ରହ କରିବାକୁ ଦ୍ୱନ୍ଦ୍ୱରେ ରହୁଛନ୍ତି। ତୁମେ ତୁମର ଚାରିପାଖରେ ଏପରି ପରିବେଶ ଦେଖୁଛ, ତୁମେ ଏପରି ବନ୍ଧୁମାନଙ୍କ ଦ୍ୱାରା ଘେରି ରହିଛ, ତୁମେ ଏପରି ଲୋକଙ୍କୁ ଦେଖୁଛ ଯେଉଁମାନେ ସେମାନେ ନିଜ ଜୀବନରେ କୌଣସି ପରିବର୍ତ୍ତନ କରିନାହାନ୍ତି, ଯେଉଁମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆଜି ଆପଣ ଶିଖିଛନ୍ତି ଯେ ଆପଣ ନିଜ ପାଇଁ ଏକ ଅଦ୍ଭୁତ ଜୀବନ ସୃଷ୍ଟି କରିପାରିବେ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ଆପଣଙ୍କ ପାଇଁ ସବୁକିଛି ସମ୍ଭବ। ଟିକିଏ ଚେଷ୍ଟା କର, ଟିକିଏ ଆରମ୍ଭ କର, ପରିବର୍ତ୍ତନ ଆଡ଼କୁ ଏକ ପଦକ୍ଷେପ ତ ନିଅ, ଦେଖ ସବୁକିଛି ପରିବର୍ତ୍ତନ ହେବ, ସବୁକିଛି ସମ୍ଭବ ହେବ ଏବଂ ସବୁକିଛି କେବଳ ଆପଣଙ୍କ ଉପରେ ନିର୍ଭର କରେ। ଆପଣ କେଉଁଠାରେ ଆସିଛନ୍ତି, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ କେଉଁଠାକୁ ଯିବାକୁ ଚାହୁଁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ କିପରି ବଞ୍ଚିବାକୁ ଚାହୁଁଛନ୍ତି ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକମାନେ ଯାହା ବିଶ୍ୱାସ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ନିଜ ଉପରେ ବିଶ୍ୱାସ କରନ୍ତି କି ନାହିଁ, କେହି ଆପଣଙ୍କୁ ସମର୍ଥନ କରେ କି ନାହିଁ।
ଏଥିରେ କିଛି ଗୁରୁତ୍ୱ ନାହିଁ। ଆପଣ ନିଜକୁ ସମର୍ଥନ କରିବା ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ ରଖ, ପରିବର୍ତ୍ତନ ଆସିବା। ତୁମ ପରିବର୍ତ୍ତନ ହେଲେ ଜୀବନରେ ବଦଳିଯିବ। ତେବେ ଆପଣ ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ ଅଛନ୍ତି, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହେଶ୍ୱତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ଆଉ ମୋଟିଭେସନ୍ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।